ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ସ୍ୱାଗତ କରୁଛି ଗୋଟେ ମୋ ନୂଆ ଭିଡ଼ିଓରେ। ଆଉ ଏଇଟା ହେଉଛି ମୋର ଦେଶୀ ସିରିଜ୍ର ଆମର 6 ନମ୍ବର ଭିଡ଼ିଓ। ଆଉ ସାଲା ମାଛି। ଆଉ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି ଚାଣ୍ଟି ଶାଗ। ଚାଣ୍ଟି ଶାଗଟା ହେଉଛି ବେସିକାଲି ୱାନ୍ ଟାଇପ୍ ଅଫ୍ ଆମର ଦେଶୀ ଶାଗ, ଯେଉଁଟାକି ଆମର ମାନେ ସିଜନ୍ରେ ହୁଏ, ଯେଉଁଟାକି ଜାନୁଆରୀ ମାସରେ କେବଳ ହୁଏ। ଆଉ ଏଇ ଶାଗଟା ଆମର ନ୍ୟାଚୁରାଲ୍ ହୁଏ, ୟାକୁ ନା ସାର ନା ଖତ ନା କିଛି ଦେବା ପାଇଁ ପଡ଼େ ନାହିଁ। ଆଉ ଏଇ ଶାଗଟା ହେଉଛି ଆମର ବହୁତ ଟେଷ୍ଟି ଲାଗେ ମୋତେ ବିଲାତି ଖଟା ସାଙ୍ଗେ ଖାଇଲେ। ଆଉ ବର୍ତ୍ତମାନ ମୋର ସାଙ୍ଗରେ ଅଛନ୍ତି ମୋର ମମା, ମାନେ ମମା କହିଲେ ମାର ବଡ଼ ଭଉଣୀ, ଯେଉଁଟାକି ଆମର ବଡ଼ି ବା ଆମେ ମମା କହୁ। ଆଉ ସେମାନେ ଅଲରେଡ଼ି ଗଲେଣି। ଆଉ ଚାଣ୍ଟି ଶାଗ କେମିତି ଲାଗେ, କେମିତି ଖାଇଲେ ତାର ଟେଷ୍ଟ କେମିତି, ଚାଲନ୍ତୁ ଜାଣବା। ଆଉ ତାକୁ କେମିତି ସଂଗ୍ରହ ହୁଏ, କେଉଁ ଜାଗାରେ ବାହାରେ ଦେଖାଉ କେମିତି, ଆଉ ଆପଣମାନେ କେମିତି ପାଇବେ ସେ ବିଷୟରେ ମୁଁ ଜଣେଇବି। ଆଉ ତାର ରୋଷେଇଟା ମଧ୍ୟ କେମିତି ହୁଏ ସେଇ ବିଷୟରେ ମଧ୍ୟ ମୁଁ ଜଣେଇବି। ଆଉ ସେଇଟା ହେଉଛି ଆମର ଗାଁଟା, ଆଉ ଏଇଟା ହେଉଛି ଚାଷ ଜମି। ସେମାନେ ଅଲରେଡ଼ି ଗଲେଣି, ଆଉ ସେଇ ଜାଗାରେ କହୁଥିଲେ କି ସେଇ ଜାଗାରେ ବହୁତ ହୁଏ। ଆଉ ଦେଖୁନ୍, ଚାଷ ସରିଲାଣି ବର୍ତ୍ତମାନ। ଗାଁରୁ ପାଖାପାଖି ଆମେ ଜମି ଭିତରକୁ 1 କିଲୋମିଟର ସମଥିଙ୍ଗ ପଳେଇ ଆଇଲୁଣି। ଗାଁଟା ବହୁତ ଦୂରିଆ। ଆଉ ଦେଖନ୍ତୁ କେମିତି ଲୋକମାନେ ଚାଷ କରି ସାରିଲା ପରେ ମାନେ ଜଳେଇ ଦେଉଛନ୍ତି, ଯାହାକି ବହୁତ ଖରାପ। ଏମିତି ଯଦି ଜଳେଇ ଦେବେ ହେଲେ ଆମର ଗାଈ ଗୋରୁ ଖାଇବେ କ'ଣ ଭାବନ୍ତୁ। ଆଉ ୟାର ମାଧ୍ୟମରେ ମଧ୍ୟ ବାୟୁ ପ୍ରଦୂଷଣ ସବୁ ହେଉଛି, ଯାହାକି AQI level ବହୁତ ବଢ଼ିଯାଉଛି, ଯାହାକି ଆମ ଦେହ ପାଇଁ ବହୁତ ଖରାପ, ସ୍ୱାସ୍ଥ୍ୟ ପାଇଁ ବହୁତ ଖରାପ। ଟିକେ ଚାଷୀ ଭାଇ ଭଉଣୀମାନେ ଏମିତି ଚାଷ ସରିଲା ପରେ ୟାକୁ ଜଳାନ୍ତୁ ନାହିଁ। ବର୍ତ୍ତମାନ ଏଇଟା ପଚିଲେ ହେଇକିରି ତାର ଅଟୋମେଟିକ୍ ମାନେ ସାର ହେଇଯିବ। ୱାଓ, ପୁରା ଜମି ଭିତରେ ହେଇକିରି ଏଇଟା ବଡ଼ ଜମିଟା। ଏଇଟା ହେଉଛି ଆମର ଚାଣ୍ଟି ଶାଗର ମେନ୍ ସେଣ୍ଟର ପଏଣ୍ଟ। ଆଉ ଚାଣ୍ଟି ଶାଗଟା ଦେଖାଉ କେମିତି, ଚାଲନ୍ତୁ ଦେଖିବା। କମ୍ କମ୍ ହେଇଛି ନାଇଁ?
ଏଇଟା ପାତଳ ପାତଳ ଗାନି ଦେଖୁଛି।
ଖୋଜି ଖୋଜି ତାହା କରିବା ପାଇଁ ପଡ଼ବା।
ଏଟା ହେଇଛି ଯେ କାଣା କରିବୁ, ଏଟା ଶୁଖିଆ ଶୁଖିଆ ଗାନି।
ହୁଁ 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 ହୁଁ
ଏଟା ବହୁତ ହେଇଛି।
ଦେ ତ ବଡ଼ି ମୋତେ ଗୋଟେ ଦେ ତ, ମୁଇଁ ଦେଖେ ସେ କେନ୍ଟା ପତ୍ରଟା ଯେ। ହଁ, ଏଇ ପତ୍ରଟା। ଓହୋ, ଏଇ ପତ୍ରଟା। ଏଇଟା ହେଉଛି ଚାଣ୍ଟି ଶାଗ। ଚାଣ୍ଟି ଶାଗ ତତେ କେତେ ସମୟ ଲାଗବା କେଜି ତୁଳବା ଲାଗି?
ଏକାସନ କେଜି ଆଢ଼ା ଥିଲି ଯେ କେଜି ଆଢ଼ା ତଖନ ଆଙ୍ଗନ ହେଲେ ବେଡ଼ା ଦେଖେ ତଖନ।
ବଜାରରେ କେତେ ଟଙ୍କା ଲାଗା କେଜି ରେଟ୍ କି କିନ୍ତା ରେଟ୍?
20 ଟଙ୍କା ଲେଖା ଖେଜାରେ ବସା।
ଖେଜାରେ?
ଇ ଚାଟି ଏଳା ମହାନ ମହଙ୍ଗା।
ଚାଣ୍ଟି ଶାଗ ତୁଇ କେବେଠୁ ଖାଇଲୁଣି? ସାନ ବେଳୁ?
ହଁ, କାଟେ ତିନ ମୁଖାନି ଚାଟି ଏଳା ଭଲ ଲାଗି ଚାଟି ଏଳା ମହାକେ ଲାଗି ବା ନିରନ୍ତରେ ତଖ ହେଲେ ଯାଇକିରି ଚାଟି ଏଳା ମାନ କହା କହା ହେଲେ ବେନ୍ତର ନାହିଁ ଯେ।
ତୋର ବୋଉ ରାନ୍ଧି ଜାଣେ?
ହଁ, ଖାଇ ବି ଜାଣେ। ଫଗୁଣ ଯାକେ ଚାଟି ଏଳା ମାନୁ ଆନ୍ତେ ନା ଇଆ ବିଡ଼ନା କାଟା ହେଲେ ଚାଟି ଏଳା ଆଉ ମାନମାନି।
ଦେଖା ଦେଖ, ଅଣ୍ଟିରେ କେତେ ହେଲାଣି ଅଣ୍ଟିରେ?
ଏବେ ଯେତିକି ହେଲା।
ନିଅ ମଞ୍ଚା।
ପାଇ ମଞ୍ଚା।
ପାଇ ମଞ୍ଚା। ଏଟା ହେଉଛି ଚାଣ୍ଟି ଶାଗ। ଏଇପରି ଦେଖା ଚାଣ୍ଟି ଶାଗ ଦେଖାଯାଏ ଏଇପରି।
ହଁ, ଦିଶୁଛି, ଦେଖୁଛୁ ନେ ଚେର ଚୁରା କରି।
ହେଇ ଟିକେ ନିଅ ମଞ୍ଚା।
ଆଢ଼ା।
ହେଇ।
ନିଅ ଆଧା କେଜି କେତେ ମାନ ଆଉ ଇଅ ମାନ।
ଶୁଖେଇକିରି ବି ଖାନ୍ ନାଇଁ?
ହଁ, ପାଚିଆ କରା ଦେଲେ ଆଦିନ ଇ ପାଚିଆ ଦିନ ବରହେ ଦର୍ଶ ରାତିନ ବିଲାତି ସାଙ୍ଗେ ଘାଟର ହଁ।
ସେମାନେ କହୁଥିଲେ ଏଇ ଜାଗାଟା ପୁରା ମାନେ ଲୋକ ମାନେ ଆସିକିରି ସବୁ ଅଲରେଡ଼ି ନେଇଗଲେଣି, ଆଉ କମ୍ କମ୍ ପୁରା ଅଛି, ଆଉ ଯୋଉଟାକି ମାନେ ମିଳୁନାହିଁ। ଆଉ ଏଇଟା ଯୋଉ କଥାବାର୍ତ୍ତା ହେଲୁ ଯୋଉ, ଏଇଟା ହେଉଛି ଆମର କିସାନ ଭାଷା, ଯୋଉଟାକି ମୁଁ ଟ୍ରାନ୍ସଲେଟ୍ରେ ଲେଖିଦେବି କି ମୁଁ ତାଙ୍କୁ କ'ଣ ପଚାରିଲି ଆଉ ସେମାନେ କ'ଣ କହିଲେ। ଆଉ ମେନ୍ କଥା ହେଉଛି ଏଇ ଯୋଉ ଏଇ ଶାଗଟା ଖାଇଲେ ମାନେ ବହୁତ ଭିଟାମିନ୍, ମାନେ ପୁରା ଦେଶୀ ଶାଗ। ଆଉ ସେମାନେ କହୁଥିଲେ ମାଘ, ଫଗୁଣ, ଚୈତ୍ର, ମାନେ ଆମର ଖରା ମାସ ତକ ଏଇ ଶାଗ ରହିବା। ଆଉ ୱାନ୍ସ ବର୍ଷା ହେଲା ମାନେ ଶାଗ ଆଉ ରହେ ନାହିଁ। ଆଉ ଗୋଟେ ସିଜିନ୍ ଶାଗ। ଆଉ ଏଟା ମାନେ ଆମର ଧାନର କ୍ଷେତ ସରି ସାରିଲା ପରେ, ଧାନ ମାନେ କାଟିକିରି ସରି ସାରିଲା ପରେ ଉଦା ଉଦା ଥିବ, ଯୋଉ ମାଟି ଥିବ ଉଦା ଉଦା ମାଟି, ସେଥିରେ ଏଇ ଶାଗଟା ହେବ। ଆଉ ମାଟି ଶୁଖିଗଲେ ଶାଗଟା ପୁଣି ହେବ ନାହିଁ। ତାର ଏମିତି ସବୁ ତାର ମାନେ ଆଟମୋସ୍ଫିୟର ସବୁ ଅଛି। ଆଉ ଦେଖନ୍ତୁ, ଏଇଟା ସବୁ ଉଦା ମାଟି ସବୁ। ଯେହେତୁ ମୋର ଏଇଟା ଦେଶୀ ପାର୍ଟ, ମୁଁ ଦେଶୀ ଜିନିଷ ବିଷୟରେ ଏଇ ଭିଡ଼ିଓଟା କରୁଛି। ଆଉ ଦେଶୀ ଜିନିଷ ଖାଇଲେ କ'ଣ କ'ଣ ଲାଭ ହୁଏ, କେତେ ପ୍ରୋଟିନ୍ ମିଳେ, ଆମର ପୁରା ବିନା ରାସାୟନିକ ବାଲା ଖାଦ୍ୟ ବାଲା ମୁଁ ବତେଇବି। ବର୍ତ୍ତମାନ ମୋର ମମା ମାନେ ଯେଉଁ ବଡ଼ି ମାନେ ଅଛନ୍ତି, ସେମାନେ ତାକୁ ସଂଗ୍ରହ ସବୁ କରୁଛନ୍ତି। ଆଉ ଏମିତି ସବୁ ଚାଷ ଜମିକୁ ଆଫ୍ଟର ମାନେ କଲେକ୍ସନ୍ କରି ସାରିଲା ପରେ ତାକୁ ଜଳେଇ ଦେଇଛନ୍ତି, ଯାହାକି ବହୁତ ଖରାପ। ମୁଁ ଆଉ ଥରେ କହୁଛି ଏଇଟା। ଆଉ ସେପଟେ ଗୋଟେ ତାଳ ଗଛ, ଯେଉଁ ତାଳଟା କି ଆମ ସିଜନରେ ତାଳ ହେଇସାରିଲା ପରେ ଯେଉଁ ପଡ଼ିକି ଥାଏ ଯେଉଁ ବର୍ଷା ମାସରେ, ତାକୁ ସେମାନେ ଶୁଖି ସାରିଲା ପରେ ତାର ଯେଉଁ କାଟନ୍ତି, ମଞ୍ଜିଟା ଖାଆନ୍ତି, ସେଟା ବହୁତ ଟେଷ୍ଟ। ମୁଁ ଯାଇକିରି ଦେଖୁଛେ, ଯଦି ପଡ଼ିଥିବ ତାକୁ ନେଇକି ଆସିବି ଆଉ କାଟିକି ଖାଇବା, ଆଉ ତାର ଟେଷ୍ଟଟା ମଧ୍ୟ ବତେଇବି। ଗୋରୁ ଗାଈ ମାନେ କ'ଣ ଖାଇବେ ସେମାନେ ଭାବବାର ନାହିଁ, ଖାଲି ପଡ଼େଇ ଚାଲିଲେ ସେମାନେ। ବର୍ତ୍ତମାନ ମୁଁ ପୁରା ଡେଞ୍ଜର ଜାଗାରେ ପହଞ୍ଚି ଯାଇଛେ, ଯେଉଁଟା ଗୋଟେ ସାପଟେ ଅଛି ପୁରାପୁରି। ସେ ବାଟୁ ଦେଇ ଆସିଲି ମୁଁ ଏମିତିକିରି। ଆଉ ଦେଖନ୍ତୁ, ସେଇଟା ଗୋଟେ ସାପଟେ। ଏଇ ସାପଟା ପୁରା ଖରା ଖାଉଛି। ଏଟା ମେ ବି ଧମାଟା ବୋଧେ। କିନ୍ତୁ ମୋତେ ଏଇ ଟାଇମ୍ରେ ମୋର ଚପଲଟା ଛାଡ଼ିଦେଲି ସେଠି। ସେଟା ମୋର ଚପଲଟା, ସେଟା ଧମା ସାପଟା, କିନ୍ତୁ ବଡ଼ ସାପଟା, ଏତେ ବଡ଼ ସାପଟା। ମୁଇଁ ଧେରେଇକି ଯାଇ ମୋର ଚପଲଟାକୁ ମୁଁ ପିନ୍ଧେ ଫାଷ୍ଟରେ, ଦୌଡ଼ା ପାଇଁ ସୁବିଧା ହେବ।
ଦେଖନ୍ତୁ, ଏଇଟା କେତେ ବଡ଼ ସାପଟା। ୟାକୁ ମୋତେ କିଛି କରିବା ପାଇଁ ଗୋଟେ ପଡ଼ିବ ମୋତେ ଯାହା ଲାଗୁଛି। ଏଇଟା ଧମଣା ସାପଟା ବୋଧେ ନା ଏଇଟା ରଣା ସାପଟା। ହୋ, ମୋର ଜୀବନରେ ଏମିତି ମୁଭମେଣ୍ଟ ଫେସ୍ କରିନାହିଁ। ପୁରା ସାପଟା ଅଛି ଅଲରେଡ଼ି, ହଲୁ ନାହିଁ ସେ ବି। ସାପଟା ଥିଲେ ଥିଲେ ଥାଉ ବରଂ। ସାପଟା ପଳେଇଲା। ଓ ସାରେ, ହୋ, ଦମ ଦରକାର ମୋତେ। ମୋର ଦମ ଅଛି ଅବଶ୍ୟ ଯେ ଟିକେ ଡର ଲାଗୁଛି ବୋଇଲେ ଟିକେ ପୁରା ଘଞ୍ଚ ଅଛି ନା, ସେଥିଲାଗି। ଆଉ ସେ ତାଳ ଗଛ ସବୁ, ତାଳ ସବୁ ପଡ଼ିଥିବ, ସେଇ ତାଳଟାକୁ ଖାଇବା ଆମେ କାଟିକିରି। ସେଇ ମଞ୍ଜିଟା ଖାଇବ ଯଦି ପୁରା ମିଠା, ପୁରା ମିଠା। ଯଦି ଆପଣମାନେ ଖାଇକିରି କାହାକୁ ଖରାପ ଲାଗେ, ତାହେଲେ ମୋତେ କୁକୁରଟା କହିବେ, କିନ୍ତୁ ପୁରା ମିଠା। ଆପଣମାନେ କେକ୍ ଫେକ୍ ଖାଇବାର ସବୁ ଭୁଲିଯିବେ। ମୁଁ ଏଟା ପହଞ୍ଚିଗଲି ତାଳ ଗଛ ପାଖାପାଖି। ଆଉ ତାଳ ଗଛରୁ ମାନେ ଯେଉଁ ତାଳ ଗୁଡ଼ା ପଡ଼ି, ତାକୁ ମୁଁ ଏଇ ଗାମୁଛାରେ ବାନ୍ଧିକି ନେବି ଆଉ ଘରେ କାଟିକି ଖାଇବି। ମୋ ଦେଖା ପାଇଁ ପଡ଼ବା ତାଳ ପଡ଼ିଛି ନା ସବୁ ଲୋକମାନେ ନେଇଗଲେଣି। ଆଉ ଦେଖନ୍ତୁ, ତାଳ ଗଛ ସବୁ ଅଛି, 8 10ଟା 12ଟା ତାଳ ଗଛ ଅଛି, କିନ୍ତୁ ସାପ ପାଇଁ ଡର ଲାଗୁଛି ମୋତେ। ମୋ ଜୀବନ ଧକ ଧକ କରୁଛି। ହୋ ଓ, ତାଳ ତ ପଡ଼ିଛି। ଇଏ ସେ ସିଟ୍, ଏଟା ଅଲରେଡ଼ି ଲୋକମାନେ ଖାଇକିରି ସବୁ ସରେଇ ଦେଲେଣି। ତାଳ ନାହିଁ ଏଟା। ହୁଁ, ଏଠି ଅଛି, ଏଠି ଅଛି, ଏଠି ଅଛି, ଏଠି ଅଛି। ଏଗୁଡ଼ା ଲୋକମାନେ ସବୁ ଖାଇକିରି ଅଲରେଡ଼ି ସାରିଦେଲେଣି। ଏଇଟା ଖାଇବା, ଏଇ ଭିତରଟା ଖାଇବା। ପୁରା ତାର ଟେଷ୍ଟ ମାନେ ଗାଜାବ ଟେଷ୍ଟ, ପୁରା ମିଠା। ହଉ, ତାଳ ଗଛ ତ ଅଛି, ତାଳ ପଡ଼ିଛି। ବର୍ତ୍ତମାନ ଗାମୁଛାଟାକୁ ବିଛେଇବା। ଗାମୁଛାଟାକୁ ଏମିତି ବିଛେଇବା ଆଉ ୟାର ଉପରେ ତାଳ ସବୁ ରଖବା ସବୁ। ଏଗୁଡ଼ା ତାଳ ହେଉଛି, ଏଗୁଡ଼ା ଅବଶ୍ୟ ଟିକେ ଗଜା ହେଇଗଲାଣି, କିନ୍ତୁ ଏଇଟା ଭଲ ଲାଗିବ, ମିଠା ଲାଗିବ। ହେଲେ ବି ଏଇଟା ମିଠା ଲାଗିବ, ଗଜା ହେଲେ ମିଠା ଲାଗିବ। ଓ, ଗଜା ହେଲାଣି ଅଲରେଡ଼ି ଅଛି, ତାହେଲେ ଭିତରେ ଅଛି। ବର୍ତ୍ତମାନ ମୁଁ ଏତିକି ନେଉଛେ, ଆଉ ଏଠି ବହୁତ ଅଛି, କିନ୍ତୁ ଏତିକି ବୋହି ହେବା। ହଉ, ବର୍ତ୍ତମାନ ମୁଁ ଯାଏ, ଶାଗ କେତେ ତୁଳା ହେଲାଣି ଦେଖା ପାଇଁ ପଡ଼ବ। ଆଉ ଦେଖି ସାରିଲା ପରେ ଆଉ ମୁଁ ଏହାକୁ ନେଇକିରି ଖାଇବି ଫାଷ୍ଟରେ ବ୍ରସ୍ ପତ୍ର କରିକିରି। ଆଉ ଶାଗଟା ଆଣିଲେ ଶାଗର କେମିତି ତିଆରି ହେଉଛି, ସେଠି କ'ଣ କ'ଣ ଭିଟାମିନ୍ ଅଛି, ମୁଁ ଆପଣଙ୍କୁ ଆଗେ ବତାଉଛି। ଆଉ ଏଇ ଦେଶୀ ପାର୍ଟର ସଲେ ସଲେ ଫରେନ୍ ଟ୍ରିପ୍ଟେ ମାରବା। ଆଉ ପାସପୋର୍ଟ ତ ଆସିଗଲା ନା। ଏଇଗୁଡ଼ା ହେଉଛି ଚାଣ୍ଟି ଶାଗ। ବର୍ତ୍ତମାନ ଆମର ଏତିକି ଚାଣ୍ଟି ଶାଗ ହେଲା ମାତ୍ର 2 ଘଣ୍ଟାରେ। ମାନେ ଓ ହୋ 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 ହୋ, ମାତ୍ର ଏତିକି ଚାଣ୍ଟି ଶାଗ ହେଲା। ତୁଇ କେତେ ଦେଖା, ତୋର ତ ବେଶୀ ହେଇଛି। ଓ ଜବର ତୁଇ କରୁଛୁ। ତାହା ବି ଅଛି, ଘାସ ଫାସ ଅଛି ନାଇଁ କି, ବାଛିବା ପାଇଁ ପଡ଼ବା ସବୁ। ହୁଁ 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 କେତେ ସମୟ ଲାଗୁଛି ନା ଏତିକି ଶାଗକେ? ହଁ, ଏଇ ଶାଗ ତ ନାହିଁ, ଆଉ ସବୁ ନେଇଗଲେଣି। ଆଉ ଏବେ ମୁଇଁ ଘର ଚାଲିଲି, ଆଉ ସେମାନେ ସବୁ ଶାଗକୁ ଆଉ ଟିକେ ଟିକେ କଲେକ୍ସନ୍ କରିବେ, ତାକେ ତୋଳିକିରି ଆଣବେ ଜମିରୁ ପୁରାପୁରି। ତାକୁ ଘର ଗଲେ ପୁରା ରୋଷେଇ କରିକିରି ଭଲ ଟେଷ୍ଟ କରିକିରି ଆଉ ଦାନିକିରି ଟିକେ ପଖାଳ ଭାତ ଖାଇବା ପାଇଁ ପଡ଼ବା। ମୋତେ ଭୋକ ବହୁତ ଲାଗିଲାଣି।
ହେ, ଆମର ଛେଚରି ଯିବୁ କାର।
ଏଟା ହେଉଛି ଚାଣ୍ଟି ଶାଗଟା। ୟାର ଯେଉଁ ଚେରଟା ଅଛି, ତାକୁ ପୁରା ଛିଣ୍ଡେଇବା ପାଇଁ ପଡ଼ିବ। ଆଉ ଖାଲି ଏଇଟା ଡେମ୍ଫଟା ରହିବ। ଆଉ ଡେମ୍ଫଟା ପୁରା ଏତିକି ତାକୁ କରିକିରି ୟାକୁ ପୁଣି ରୋଷେଇ କରିବା ପାଇଁ ପଡ଼ିବ। ଏଠି ଆମର ଅଛି ଭିଟାମିନ୍ ସି, ଆଣ୍ଟି ଅକ୍ସିଡେଣ୍ଟ, ଯୋଉଟା କୁହାଯାଏ କି ଆମର ଥଣ୍ଡା କାଶ ହେଲେ ତାକୁ ଆମର ରକ୍ଷା କରେ। ଆଉ ଏଠି ଅଛି ଆମର ମାନେ ଏଇଟା ଖାଇଲେ ଆମର ଯାହା କୋଷ୍ଠକାଠିନ୍ୟ ହେଉଛି, ମାନେ ଯାହା ପେଟ ସଫା ହଉନି, ଏଇଟା ଖାଇଲେ ମଧ୍ୟ ଭଲ ହେବ। ଆଉ ଏଠି ଅଛି ଆମର ଫାଇବର, ଆଉ ଏମିତି ବିଭିନ୍ନ ପ୍ରକାର ମାନେ ଆମର ଏଠି ସାର ଅଛି, ଯାହାକି ତୁମର ବ୍ଲଡ ସର୍କୁଲେସନ ଏଇପରି ସବୁ ସାହାଯ୍ୟ କରେ। ଏଇଟା ଆମର ପଶ୍ଚିମ ବଙ୍ଗାଳ ଏବଂ ବାଂଲାଦେଶରେ ମଧ୍ୟ ଖାଆନ୍ତି। ୟାକୁ ଚିକନି ଶାଗ ବୋଲି କୁହନ୍ତି, ଆଉ ଆମେ କହୁଛୁ ଚାଟି ଶାଗ। ଏବେ ଆମର ଚାଲାଣି ରେଡ଼ି ହେଲାଣି ଅଲରେଡ଼ି। ଆମର ଚାଟି ଶାଗକୁ ପୁରା ଫ୍ରାଏ ବର୍ତ୍ତମାନ କରାଯିବ ଆଉ ଖିଆଯିବ।
ସେଇଠି ତ ନାଡ଼ିବି ଆଉ କାହିଁ। ମୂର୍ତ୍ତି ଦିଅନ୍ ତାକେ ପଇସା ପାଇବୁ। କଢ଼େଇରେ ଟାଉରେ। ହଁ, ନାଇଁ ଉଡ଼ିବ ତାର ଆଇଡ଼ିଆ।
ଏବେ ଆମର ହେଇଗଲା ଚାଟି ଶାଗ, ଆଉ ଏଟା ହଉଛି କୁରକୁଟି।
ହଁ।
ଚାଟି ଶାଗ ଆଉ ଗରମ ଭାତ।
ଆଉ ପାତଲା ଟିକେ ସେ ନେଇଛି।
କଢ଼େଇ ଆଡ଼ୁଆ ଟିକେ।
ବାସ୍, ଦେଖ ଅଛି ପୁରା।
ଗିନାଟା କମ୍ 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 ଅଛି ଏଠି। ଆମେ କାଟି କାଟି ଥକିଗଲୁ ପୁରାପୁରି, ମାତ୍ର ଏତିକି ହିଁ ବାହାରିଲା ଆଉ ବାକିଟା ରହିଗଲା। ବାକିଟା କଟୁନାହିଁ ପୁରାପୁରି, ବହୁତ ଷ୍ଟ୍ରଙ୍ଗ ଅଛି ସେଗୁଡ଼ା। ଆଉ ଏଇଟା ବହୁତ ଟେଷ୍ଟ ଲାଗୁଛି। ଏଇଟା ହେଉଛି ବହୁତ ଟେଷ୍ଟ, ଏକ ନମ୍ବର ଟେଷ୍ଟ। ଆଉ ଏଇଟା ବହୁତ ଭିଟାମିନ୍ ଥିବ। ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ମତାମତ ନିହାତି ଦିଅନ୍ତୁ। ଏବଂ ଆଜିର ଭିଡ଼ିଓ ଏତିକି। ଜୟ ଯବାନ ନେତ୍ରା କିସାନ, ଭାରତ ମାତା କି ଜୟ।